କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ ରବିବାର ମହାସମାରୋହରେ ପାଳିତ ହୋଇଯାଇଛି। ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ଉପସ୍ଥିତିରେ ଏହି ପର୍ବ ପାଳିତ ହୋଇଛି। ସନ୍ଧ୍ୟାରେ ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ସ୍ଥାନୀୟ ଘଣ୍ଟଦଳ ସହ ଏକ ଶୋଭାଯାତ୍ରାରେ ପୂଜକ ମାଙ୍କ ପାଟଖଣ୍ଡାକୁ ଧରି ନିକଟ ଡାକବଙ୍ଗଳାରେ ତିଆରି ଅସ୍ଥାୟୀ ଝୁପୁଡ଼ି କୁଡ଼ିଆ ଘରକୁ ନେଇଥିଲେ। ସେହିପରି ବୁଢ଼ା ରଜା ମନ୍ଦିରରୁ ଶଙ୍ଖୁଆରୀ ଆଉ ଏକ ଖଣ୍ଡା ଧରି ସେଠାକୁ ଆଣିଥିଲେ। ଉପରୋକ୍ତ ଅସ୍ଥାୟୀ ଘରେ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡା ଓ ବୁଢ଼ା ରଜାଙ୍କ ଖଣ୍ଡାକୁ ସ୍ୱର୍ଣ୍ଣାକାର ବାଳକୃଷ୍ଣ ଆଚାରୀ ପୂଜାର୍ଚ୍ଚନା କରି ମାର୍ଜନା କରିଥିଲେ। ମାର୍ଜନା ପରେ ଲଙ୍କେଶ୍ୱରୀ ମନ୍ଦିରର ପୂଜକ ମାଙ୍କ ଖଣ୍ଡାକୁ ଧରି ଲଙ୍କେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେହିପରି ଶଙ୍ଖୁଆରୀ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡାକୁ ମାର୍ଜନ ପାଇଁ ମଧ୍ୟ ତାଙ୍କ ଖଣ୍ଡାକୁ ନେଇ ବୁଢ଼ା ରଜା ମନ୍ଦିରକୁ ଯାଇଥିଲେ। ମା ଲଙ୍କେଶ୍ୱରୀଙ୍କ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ମାଙ୍କ ପାଟଖଣ୍ଡକୁ ଚାଉଳ ଉପରେ ବସାଯାଇଥିଲା। ଭକ୍ତମାନେ ମାଙ୍କ ଦର୍ଶନ ସିଧାସଳଖ ଭାବେ କରିଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଙ୍କ ପୀଠ ଦୁଲୁକି ଉଠିଥିଲା।
ମାଆଙ୍କର ଖଣ୍ଡାବସା ମୂଳାଷ୍ଟମୀ ତିଥିରେ ଯେହେତୁ ହୋଇଥାଏ, ନିର୍ଦ୍ଧାରିତ ସମୟରେ ମାଆଙ୍କର ପୀଠରୁ ପାଟଖଣ୍ଡା ଏବଂ ବୁଢ଼ାରଜାଙ୍କର ଖଣ୍ଡାଟା ଶୋଭାଯାତ୍ରାରେ ନିକଟସ୍ଥ ବଙ୍ଗଳାକୁ ଆସିଥାଏ। ବଙ୍ଗଳାରେ ମୁଁ ସେବାୟତ ହିସାବରେ, ମାଆଙ୍କର ସେବାୟତ ହିସାବରେ ଖଣ୍ଡାକୁ ମାର୍ଜିତ କରିଥାଏ ଏବଂ ମାର୍ଜନା ହେଲା ପରେ ପୁଣି ଥରେ ମାଆଙ୍କର ପାଟଖଣ୍ଡା ଏବଂ ବୁଢ଼ାରଜାଙ୍କର ଖଣ୍ଡା ଶୋଭାଯାତ୍ରାରେ ପୁଣି ଯାଇଥାଏ ମାଆଙ୍କର ପୀଠକୁ ଏବଂ ନିର୍ଦ୍ଧାରିତ ସମୟରେ, ନିର୍ଦ୍ଧାରିତ ତିଥିରେ ମାଆଙ୍କର ଖଣ୍ଡାକୁ କଳାହାଣ୍ଡି ମହାରାଜ ମାଆଙ୍କ ପାଖରେ ସ୍ଥାପନ କରିଥାନ୍ତି।
ଫାସ୍ରେ ବାଲିଯାତ୍ରା କରସୁଁ, ବାଲି ଭୁର୍କି ପୂଜା କରସୁଁ ବାବାଜୀ ମୋଟନେ। ସେ ଲୋକ ବିହନ ମାଗି ଯାସନ୍, ବିହନ ମାଗି କରି ଆସିକରି ଇନଖୁଟି ଲୋକେ ଇନଖୁଟି ଗାଡ଼ସନ୍। ଇନଖୁଟି ପୂଜା କରି କରି ସେଟା ପଲେଇ ଯାଇସୁଁ ସେ ତାଲବନ ପଡ଼ା ଚେକ୍ ଗେଟ୍କେ। ସେ ଲୋକ ଆର୍ ପୂଜା ପାତି କରି କରି ନିମୁନ୍ଦା ବନକେ ବେଲ୍ କାଢ଼ି ଯାସନ୍। ସେଟା ଆସିକରି ବେଲ୍ ବୁନସନ୍। 9 ଦିନିଆ ବାଲି ବୁଲେଇସୁଁ। ଏ ଲୋକ ପୂଜା ପାତି କରି କରି ବୁଲେଇ କରି 2 ଦିନ ଦିନେ ଖଣା ବସ୍ସୁଁ। ଆଜି ଖଣା ବସ୍ଲା। ଆମ ଫୁଲ୍ ପାନ୍ କରି ଯୁଗେଇ କରି ଆମେ ଜାଗ ଯୁଗାଡ଼ କରି ଆମର୍ ଯୁଗାଡ଼ ଆସିଲେ ପୂଜା ହେସି। ଆମର୍ ଯୁଗାଡ଼ ନି ହେଲା ପୂଜା ନେଇ ହୁଏ।
ଲଙ୍କେଶ୍ୱରୀର 16 ପୂଜା ଆରମ୍ଭ ହେବ। ଏଇଠି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡା ହୋଇ ଓଷା କରିବି ଆଉ ମାଣିକେଶ୍ୱରୀ ମନ୍ଦିରରେ ଆପଣଙ୍କର ମସ୍ତକ ବନ୍ଦୀ ହେବ ଏକା ସମୟରେ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।